ଶୁଣ ଛୁଆ, ତୁ ଶୁଣ ଛୁଆ, ଏ ଛୁଆ ଶୁଣ, ଶୁଣ ଛୁଆ।
ଛୁଆ ମାନେ ଗୋଟା ଟିକେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଭେଲର ହେଇଗଲାନି? ମାନେ ଆଗରୁ ବାବୁ, ସୋନା, ସୁଇଟୁ, ମ୍ୟୁଟୁ, କ୍ୟୁଟୁ ଏଗୁଡ଼ା ଡାକୁଥିଲୁ, ଆମେ ସହି ଯାଉଥିଲୁ। ସିଙ୍ଗଲ ହେଲେ ବି ଏସବୁ ଦେଖି ଦେଖି ଆମ ଦେହ ସୁଆ ହେଇଯାଇଥିଲା। ଏବେ ଗୋଟେ ନୂଆ ଟ୍ରେଣ୍ଡ ବାହାର କଲଣି, ଛୁଆ। ମାନେ ତମେ ତାକୁ ଏମିତି ଛୁଆ ଡାକୁଛ ଯେମିତି ତା ବାପା ସହିତ ତମେ ସାତ ଫେର ନେଇଥିଲ କି। ସରି, ମାନେ ଏଇଟା କମେଡିରେ କହିଦେଲି, ଖରାପ ଭାବିବନି ହେଲା। ଆଉ ହଁ, ତମେ ଜାଣିଛ ଏମାନେ ସବୁ କୋଉ ଟାଇପର ନିବି? ଏମାନେ ସେଇ ଟାଇପର ନିବି ଯୋଉମାନେ ସବୁ ସିନ୍ଦୁର ଏଇଠି ନାଇକିରି ଘୋଡେଇକି ରଖିଥିବେ, କାଳେ ଘର ଲୋକ ଦେଖିଦେବେ, ଦେଖିଲେ ପିଟି ଦେବେ ନା। ଏମାନେ ସେଇ ଟାଇପର ନିବି ଯୋଉମାନେ ସବୁ ପେଟ କାଟୁଛି କହିକିରି ସାବିତ୍ରୀ ଓଷାରେ ଓଷା କରିଥାନ୍ତି ନିଜ ଛୁଆ ପାଇଁ। ଏମାନେ ସେଇ ଟାଇପର ନିବି ଯୋଉମାନେ ସବୁ କିସ୍ କରିଦେଇକିରି ପେଟ ଦେଖନ୍ତି, କାଳେ ମୋର ବଢି ଯାଇନି ତ, ପ୍ରେଗନେଣ୍ଟ ହେଇଯାଇନି ତ। ଏମାନେ ସେଇ ଟାଇପର ନିବି ଯୋଉମାନେ ସବୁ କୁହନ୍ତି, "ବାବୁ ने खाना खाया? ओ तूने नहीं खाया तो मैं भी नहीं खाऊंगा खाना।" ଏମାନେ ସେଇ ଟାଇପର ନିବି ଯୋଉମାନେ ସବୁ ଇନଷ୍ଟାଗ୍ରାମ ବାୟୋରେ ଲେଖିଦିଅନ୍ତି ଯେ ପ୍ରିନ୍ସ କା ପ୍ରିନ୍ସେସ୍। ଆଉ ଏ ସେଇ ଟାଇପର ନିବି ଯୋଉମାନେ ସବୁ ସ୍କୁଲର କାନ୍ଥ ବାଡ଼ରେ ନିଜ ନାଁର ପ୍ରଥମ ଅକ୍ଷର ଆଉ ତାଙ୍କ ନିଜ ବାବୁଙ୍କ ନାଁର ପ୍ରଥମ ଅକ୍ଷର ମଝିରେ ପ୍ଲସ୍ ଚିହ୍ନ ଦେଇ ଲେଖନ୍ତି। ଆଉ ଏ ସେଇ ଟାଇପର ନିବି ଯୋଉମାନେ ସବୁ ବାହାଘର ପୂର୍ବରୁ ନିଜ ଛୁଆ ନାଁ ବି ଭାବି ସାରିଥାନ୍ତି, ବାବୁ ଆମର ପୁଅ ହେଲେ ଏ ନାଁ ଦେବା, ଝିଅ ହେଲେ ଏ ନାଁ ଦେବା। ଆଉ ଏ ସେଇ ଟାଇପର ନିବି ଯୋଉମାନଙ୍କର ନିଜ ଫ୍ୟୁଚର ନଥବ, କିନ୍ତୁ ନିଜ ଛୁଆର ଫ୍ୟୁଚର ପ୍ଲାନିଂ କରିବେ କଲରେ। ଆଉ ସେଇ ଟାଇପର ନିବି ଯୋଉମାନେ ସବୁ ନିଜ ବାବୁ ସହିତ, ମାନେ ଛୁଆ ସହିତ ଦେଖା କରିବା ପାଇଁ କିଆ ବୁଦା ମୂଳକୁ ବି ଯିବାକୁ ପଛାନ୍ତିନି। ଯେତେବେଳେ ତାଙ୍କର ଛୁଆ କିଆ ବୁଦା ମୂଳେ ତାଙ୍କ ପେଟରେ ଆଉ ଗୋଟା ଛୁଆ ଦେଇଦିଏ, ସେତେବେଳେ ସେ କଣ କୁହନ୍ତି ଜାଣିଛନ୍ତି?
ଲୁହ ଢାଳିଲେ କେହି ନିଜର ହୁଅନ୍ତିନି, ଆଉ ଯିଏ ନିଜର ସେ କେବେ ଲୁହ ଦିଅନ୍ତିନି। ଏ ଆଖିରେ ଲୁହ ସେଇମାନେ ହିଁ ଦେଇଥାନ୍ତି ଯାହାକୁ ଏ ହୃଦୟ ନିଜର ପରିଚୟ ଦେଇଥାଏ। ଯେଉଁ ଲୋକ କୁହେ ତୁମ ଆଖିରେ କେବେ ଲୁହ ଦେଖିପାରିବିନି, ସେ ଆମକୁ ଅଧିକା କଷ୍ଟ ଦେଇଥାଏ।
ଏଇ ଟାଇପର ନିବି ଲୁହ ଲୁହ ହେଇକିରି ଗୋଟା ଖଣ୍ଡେ ଧୋକା ଖାଇସାରିଲା ପରେ ଜଣା ପଡେ ଯେ ତାଙ୍କୁ ନାଇଁ, ଏ ଫ୍ୟୁଚରରେ ଏସବୁ ନିବା ନିବି ପଣା କାମରେ ଆସିବନି। ଫ୍ୟୁଚରକୁ ଆମ ବାବୁକୁ, ମାନେ ଆମ ଛୁଆକୁ ୱେଲ୍ ଏଜୁକେଟେଡ୍ ଆଉ ୱେଲ୍ ସେଟେଡ୍ ବନେଇବାକୁ ପଡ଼ିବ। ଯଦି ଗୋଟେ ପୁଅ well educated and well settled ଅଛି, ତାପରେ ଯାଇକି ସିଏ ତମକୁ ଖୁସିରେ ରଖିପାରିବ। ଏସବୁ ବୁଝିବା ପାଇଁ ତାଙ୍କୁ ଗୋଟେ ଖଣ୍ଡେ ଧୋକା ଖାଇବାକୁ ପଡ଼େ। ହଉ ଛାଡ଼ନ୍ତୁ, ଆଜି ମାନେ ଓଭରଭ୍ୟୁ ବହୁତ ବଡ଼ ଦେଇଦେଲି, ତ ଭିଡ଼ିଓଟା ଟିକେ ଆଉ ଟିକେ ଲମ୍ବେଇବା ପାଇଁ ଇଣ୍ଟ୍ରୋଟା ଲଗେଇଦେବା ନା କଣ? ହଉ, ଆଗେ ଟିକେ ଇଣ୍ଟ୍ରୋଟା ଚଲେଇ ଦିଅ, intro. Hello friends, welcome back to my channel guys. ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମସ୍ତରେ ଥିବ, ମଜାମସ୍ତିରେ ଲାଇଫଟା ଯେଉଁଥାଉ, ସେମିତି ମଜାମସ୍ତିରେ ଲାଇଫଟା ଯେଉଁଥାଉ। ଆଣ୍ଡ ହଁ, ଆପଣ ତ ଟିକେ ମାନେ ନିବା ନିବି ଉପରେ ଜ୍ଞାନ ନେଇଗଲେ, ମୋର ଯୋଉ ସ୍ୱଳ୍ପ ଜ୍ଞାନ ଥିଲା ମୁଁ ଆପଣଙ୍କୁ ପେଲିଦେଲି। ଓକେ, ଚାଲନ୍ତୁ ଆପଣଙ୍କର ସେ ଯୋଉ ମାନେ ଫେଭରାଇଟ୍ ବର୍ଷା ସାହୁଙ୍କର ନେକ୍ସଟ ଭିଡ଼ିଓ ନେଇକି ଆସିବା।
ଛନକ ଛନକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଳ। ଛନକ ଛନକ ବାଜେ ତାର ଗୁଡ଼ର ପାୟଲ।
ଏ ଯୋଉ ବର୍ଷା ସାହୁଙ୍କର ଛୁମୁକୁ ଛୁମୁକୁ ଭିଡ଼ିଓ ଦେଖିକିରି ଅଡ଼ିଏନ୍ସ ମାନେ ଭାବିଥିବେ ଏ ଯୋଉ ନାକାମ କୋସିସ କରୁଛି, ତା ପାଇଁ ଟିକେ ଲାଇକ୍ ଗୋଟା ବାଡ଼େଇ ଦେବା ଆଉ ନା କଣ। ମୁଁ ଏଇ ସବୁ ଆଙ୍କ ଚିନ୍ତାଧାରା ଚେଞ୍ଜ କରିବା ଗୋଟା ଭିଡ଼ିଓଟା ଦେଖାଉଛି, ଦେଖ।
ଛନକ ଛନକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଳ। ଛନକ ଛନକ ବାଜେ ତାର।
ମୁଁ ଜାଣିଛି ଏ ଭିଡ଼ିଓ ଦେଖି ସାରିଲା ପରେ ତମକୁ ଲାଗୁଥିବ ଯେ କୋଉଠୁ ଦି ଚାରିଟା ଖଣ୍ଡେ ଡିସଲାଇକ୍ ଆଣିକିରି ଫୋପାଡ଼ିକି ମାରିବ ବର୍ଷା ସାହୁର ପ୍ରୋଫାଇଲ୍ କି ତାର ସାହୁ ଖସାଇ ଦେବାକୁ ନା, ଏମିତି ଇଚ୍ଛା ହଉନି? ମୁଁ ଜାଣିଛି ବା, କାହିଁ କହିଲ, ଯଦି ତମକୁ ଭୋକ ଲାଗୁଥିବ, ଭାତ ଡାଲି ଦେଖିଲେ ତମକୁ ହଁ ଲାଗିବ ଭଲ ଅଛି ଖାଇଦେବା। ଯଦି ସେଇ ଭାତ ଡାଲି ସାଙ୍ଗରେ ବିରିୟାନୀ ବି ଦେଖିବ, ତମକୁ କେବେ ବି ଭାତ ଡାଲି ଭଲ ଲାଗିବ କି? ଲାଗିବ ନା, ବିରିୟାନୀ ଖାଇବାକୁ ଇଚ୍ଛା ହବ। ଇଏ ସେମ୍ ଜିନିଷ ହଉଛି, ବର୍ଷା ସାହୁ ଖାଲି ଚଳେଇବା ପାଇଁ ଲୋକମାନେ ଦେଖି ଦଉଛନ୍ତି, କିନ୍ତୁ ସେଇ ଯୋଉ ଡିସଲାଇକ୍ ଫୋପାଡ଼ିବା ମନ ସମସ୍ତଙ୍କର ହଉଥିବ। ସାହୁ ନୁହେଁ, ଏଥରକ ବର୍ଷା ଖସେଇବା।
ଛନକ ତାର ଗୁଣ ତାର ହାୟରେ ମତେ ବାଜେ ପାୟଲ।
ଶୁଣ, ହିନ୍ଦୀରେ ଗୋଟେ ପ୍ରବାଦ ଅଛି ଯେ "बंदर जितना भी बूढ़ा हो जाए वो गुलाटी मारना नहीं छोड़ता।" ସେମିତି ତମକୁ ଯେତେ କ୍ରିଟିସିଜମ ମିଳିଲେ ବି, ଯେତେ ହେଟ୍ ମିଳିଲେ ବି, ତମେ ତମର ସେ ଯୋଉ ଏମିତି ଏମିତିଆ ଏମିତି ଏମିତିଆ ଡ୍ୟାନ୍ସ ଛାଡ଼ିବନି, ବୁଝିପାରିଲ? ପ୍ଲିଜ ଛାଡ଼ି ଦିଅ, ମାନେ ଭଲ ଲାଗୁନି ମ। ମାନେ ତମେ ଓନ୍ ଭଏସ୍ ଭିଡ଼ିଓ କରୁନା। ମୁଁ ଜାଣିଛି ଏତେ ସବୁ ସରିଲା ପରେ ବି ତମେ ସୁଧୁରିବନି, ସେଥିପାଇଁ ମୁଁ ତମକୁ ଆଉ ଗୋଟେ ବି ପ୍ରବାଦ କହିଦଉଛି ଯେ କ୍ଷୀରରେ ଧୋଇଲେ ଖଣ୍ଡେରେ ମୋହିଲେ ନିମକି ମଧୁର ହୋଇବ। ତମେ ଯେତେ ଯାହା କଲେ ବି ତମର ଏମିତିଆ ଏମିତିଆ ଡ୍ୟାନ୍ସ ଭଲ ହବନି, ବୁଝିପାରୁଛ ତ? ତମେ ସେ ଯୋଉ ଓନ୍ ଭଏସ୍ ଭିଡ଼ିଓ କର, ମସ୍ତ ଲାଗିବ ମ, ମାନେ ଟିକେ ଟିକେ ଭଲ ଲାଗିବ, ମାନେ ଚଳିବ।
ନା, ସେଗୁଟା ବି ଏତେ ଖାସ ନୁହେଁ। ହଉ, ତମେ ସେଇଗୁଟା ହିଁ କର, ଓନ୍ ଭଏସ ଭିଡ଼ିଓ କର।
କହିବା ଲୋକ ତ ବହୁତ କହିବେ, କଷ୍ଟ କରି ଚାଲ, ସକ୍ସେସ ପକ୍କା।
ଓହୋ, ସତରେ କି? ମାନେ ତମେ ଗୋଟେ କଥା ଜାଣିନା ବୋଧେ, ମାନେ ବାଟରେ ହଗିଲେ ବି ନା ହୁଏ, ମନ୍ଦିର ତୋଳିଲେ ବି ନା ହୁଏ। ତମ ଏଇ ଯୋଉ ନାଁଟା ବାଟରେ ହଗିବା ଦ୍ଵାରା ହେଇଛି। ମାନେ କ୍ରିଞ୍ଜ ଭିଡ଼ିଓ ବନେଇଲେ ବି ଲୋକମାନେ ଦେଖନ୍ତି। ମାନେ ଗୋଟେ କଥା କହିବି, ମିଆଁ ଖଲିଫା ବି ଏତେ ଫେମସ, କିନ୍ତୁ ତାର ଇଜ୍ଜତ ନାହିଁ। ବହୁତ ଭଲ ଭଲ ଭିଡ଼ିଓ ବନେଇଛି। ତ ଇଜ୍ଜତ କମେଇବାର ଚିନ୍ତା କର, ନା କି ଫଲୋଅର୍ସ ବଢେଇବାର, ଲାଇକ୍ ବଢେଇବାର, ବୁଝିପାରୁଛ ତ? ମୋର ଛୋଟ ମାନେ ମୁଣ୍ଡରେ ଯେତିକି କହିଲି, ତମେ ଯଦି ନବ ନବ, ତମ ଉପରେ। ଆଉ ହଁ ସାଙ୍ଗମାନେ, ଏ ଭିଡ଼ିଓଟା ଟିକେ ଏତିକିରେ ରଖିବା, ବେଶୀ ଖିଚିବାନି। ବେଶୀ ଖିଚିଲେ ଏତେ ମଜା ଆସିବନି। ସର୍ଟକଟ୍ରେ ନିପଟେଇ ଦେବା। ଆଣ୍ଡ ଯାଉ ଯାଉ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିଲା ତ। ଆଣ୍ଡ ହଁ, ମୋର ଜଏନ୍ ବଟନ୍ ଏନେବଲ୍ ହେଇଯାଇଛି, ଜଏନ୍ କରିପାର। ତମକୁ କ'ଣ 20-30 ଟଙ୍କା ମାସକୁ ଦେବାକୁ ପଡ଼ିବ, ତା ଦ୍ୱାରା ମୋର ବି ଟିକେ ଭଲ ହେଇଯିବ, ମାନେ ଭିଡ଼ିଓ ବନେଇବାକୁ ଟିକେ ମାନେ ଫଣ୍ଡିଙ୍ଗ ମିଳିଯିବ, ବୁଝିପାରୁଛ ତ? ହଉ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ଏଇ ଚ୍ୟାନେଲ୍ ଏ ସମୟରେ। ନମସ୍କାର, ଜୟ ହିନ୍ଦ, ବାଏ।